ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ଲବଙ୍ଗର ଉପକାରିତା ବିଷୟରେ। ଲବଙ୍ଗ କରିବ ଆପଣଙ୍କ ସମସ୍ତ ଅସୁବିଧାର ସମାଧାନ। ଚମତ୍କାର ଜାଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଚାଲନ୍ତୁ ଜାଣିବା ଲବଙ୍ଗର ଉପକାରିତା। ଯଦି ଆପଣ ଏକ ଆର୍ଥିକ ସଙ୍କଟ ସହିତ ସଂଘର୍ଷ କରୁଛନ୍ତି, ଯଦି ତୁମେ ଟଙ୍କା ସଞ୍ଚୟ କରିବାରେ ଅସମର୍ଥ, ତେବେ କୌଣସି ଦିନ ସନ୍ଧ୍ୟାରେ ହନୁମାନ ମନ୍ଦିରରେ ସୋରିଷ ତେଲର ଏକ ଦୀପ ଜାଳି ସେଥିରେ 7 ଗୋଟି ଲବଙ୍ଗ ରଖ। ସେଠାରେ ବସ ଏବଂ ହନୁମାନ ଚାଳିଶାକୁ 7 ଥର ପଢ଼ ଏବଂ ତାପରେ ସମାନ ଦୀପ ସହିତ ହନୁମାନଙ୍କ ଆରତି କର। କ୍ରମାଗତ ଭାବରେ ଏହି ପରୀକ୍ଷଣ କରିଲେ ଆର୍ଥିକ ସଙ୍କଟ ଦୂର ହେବାକୁ ଲାଗେ, ଅନାବଶ୍ୟକ ଖର୍ଚ୍ଚ ହ୍ରାସ ହୁଏ ଏବଂ ଟଙ୍କା ଜମା ହେବା ଆରମ୍ଭ କରେ। ଯଦି ଘରେ ଲଗାତାର କେହି ଅସୁସ୍ଥ ଅଛନ୍ତି, ବାରମ୍ବାର ଦୁର୍ଘଟଣା ଘଟେ, ଯଦି ଆପଣ କାର୍ଯ୍ୟରେ ଅଟକି ରହିଛନ୍ତି, ତେବେ ପ୍ରତ୍ୟେକ ଶନିବାର ଦିନ ତେଲରେ 3ରୁ 4ଟି ଲବଙ୍ଗ ପକାଇ ଦୀପ ଜାଳନ୍ତୁ ଏବଂ ଘରର ଅନ୍ଧକାର କୋଣରେ ରଖନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ଧୀରେ ଧୀରେ ରୋଗ କମିଯାଏ। ଶୁଭ କାର୍ଯ୍ୟରେ ଯଦି ବାଧା ହେଉଛି, କାହାର ଖରାପ ନଜର ଯଦି ଆପଣଙ୍କ ଗୃହ ଉପରେ ଥାଏ, ଯଦି ଜିନିଷ ଗୁଡ଼ିକ ଖରାପ ହେବାକୁ ଯାଉଛି, ତେବେ ହଳଦିଆ ଲେମ୍ବୁ ନେଇ ସେଥିରେ 4ଟି ଲବଙ୍ଗକୁ ପୂରାଇ ଦିଅନ୍ତୁ। ଓମ୍ ହନୁମନ୍ତେ ନମ 21 ଥର ଜପ କରନ୍ତୁ। ସେହିଦିନ ଘର ଭିତରୁ କାମ କରାଯିବ। ଲବଙ୍ଗକୁ ଆକର୍ଷିତ କରିବାରେ ବ୍ୟବହୃତ ହୁଏ। ଯଦି ଆପଣ କାହାକୁ ଟେଣ୍ଡର କରିବାକୁ ଚାହାନ୍ତି, ତେବେ ଶନିବାର ମଧ୍ୟ ଭାଗରେ ଏକ କଳା କମଳ ସହିତ ଏକ ନିର୍ଦ୍ଦିଷ୍ଟ କୋଠରୀରେ ବସନ୍ତୁ। 7ଟି ଲବଙ୍ଗକୁ ପାପୁଲିରେ ରଖ। ଏହାକୁ କିଛି ସମୟ ଦେଖ ଏବଂ ହାତ ମୁହଁ ବନ୍ଦ କର। ବ୍ୟକ୍ତିଙ୍କ ନାମ କୁହନ୍ତୁ। ପ୍ରତ୍ୟେକ ନାମ ସହିତ ନମ କରନ୍ତୁ, ଅର୍ଥାତ୍ ନମସ୍କାର କରନ୍ତୁ। ପରଦିନ ରବିବାର ଦିନ ସେହି 7ଟି ଲବଙ୍ଗ ପୋଡ଼ି ଦିଅନ୍ତୁ। କ୍ରମାଗତ 7 ଶନିବାର ପାଇଁ ଏହା କରନ୍ତୁ। ଏହା ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ହେବେ। ଯଦି ଆପଣଙ୍କ ପିଲା ଅଧ୍ୟୟନରେ ଦୁର୍ବଳ, କୌଣସି ବୁଧବାର ଦିନ 11ଟି ପୁରା ଲବଙ୍ଗ ନିଅନ୍ତୁ, ଅର୍ଥାତ୍ ଲେମ୍ବୁ ଭିତରେ 11ଟି ଲବଙ୍ଗ ଭର୍ତ୍ତି କରିଦିଅନ୍ତୁ। ଏହାକୁ ନାଲି କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ ଏବଂ ଓମ୍ ଗଣପତାୟ ନମଃ ମନ୍ତ୍ର ଜପ କର। ବର୍ତ୍ତମାନ ଏହି ଲବଙ୍ଗ ଗୁଡ଼ିକୁ ପ୍ରତିଦିନ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଶିଶୁର ବୃଦ୍ଧି ତ୍ୱରାନ୍ୱିତ କରିବ, ପିଲା ପାଠ ପଢ଼ିବାରେ ଆଗ୍ରହ କରିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।